ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ସୋରିଷ। କେବଳ ସ୍ୱାସ୍ଥ୍ୟ ନୁହେଁ, ତ୍ୱଚା ପାଇଁ ମଧ୍ୟ ବହୁତ ଫାଇଦାଯୁକ୍ତ ହୋଇଥାଏ। ଜାଣନ୍ତୁ ଏହାକୁ କେମିତି କରିବେ ବ୍ୟବହାର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପୋଷକ ତତ୍ତ୍ୱରେ ଭରପୁର ହୋଇଥିବା ସୋରିଷ ଖାଦ୍ୟ ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଏ। ଏହାକୁ ଖାଦ୍ୟରେ ଛୁଙ୍କ କରିବା ପାଇଁ ବ୍ୟବହାର ହୋଇଥାଏ। ତେବେ ଆପଣ ଜାଣିଛନ୍ତି କି ସୋରିଷ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ? ସୋରିଷ ମଞ୍ଜିରେ ଆଇରନ୍, କ୍ୟାଲସିୟମ୍, ସେଲେନିୟମ୍, ଫସ୍ଫରସ୍ ଭଳି ଅନେକ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ହାଡ଼କୁ ସୁସ୍ଥ ରଖିବା ସହ ହଜମ ଶକ୍ତି ପାଇଁ ମଧ୍ୟ ଭଲ ହୋଇଥାଏ। ଏହା ବ୍ୟତୀତ ସୋରିଷ ସ୍ୱାସ୍ଥ୍ୟକୁ ଆହୁରି ଅନେକ ଲାଭ ମଧ୍ୟ ଦେଇଥାଏ। ତେବେ ଆସନ୍ତୁ ଜାଣିବା ସୋରିଷ ସ୍ୱାସ୍ଥ୍ୟ ପାଇଁ କିଭଳି ଭାବରେ ଲାଭଦାୟକ ହୋଇଥାଏ। ପ୍ରଥମରେ ସଠିକ୍ ଭାବେ ହଜମ କରେ। ସୋରିଷ ହଜମ ପ୍ରକ୍ରିୟା ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ଯେଉଁ ଲୋକଙ୍କୁ ହଜମ ହେବାରେ ସମସ୍ୟା ଅଛି, ସେମାନଙ୍କ ପାଇଁ ସୋରିଷ ଏକ ଭଲ ଉପଚାର ହୋଇଥାଏ। ବାସ୍ତବରେ ଏହା ଫାଇବରରେ ଭରପୁର ହୋଇଥାଏ, ଯାହା ଅନ୍ତନାଳୀର ଗତିକୁ ସହଜ କରିବାରେ ସାହାଯ୍ୟ କରେ, ଯାହାଦ୍ୱାରା ହଜମ ଶକ୍ତି ବୃଦ୍ଧି ହୋଇଥାଏ। ଦ୍ୱିତୀୟରେ ହାଡ଼ ପାଇଁ ଉପକାରୀ ହୋଇଥାଏ। ସୋରିଷ ହାଡ଼କୁ ଶକ୍ତିଶାଳୀ କରିବାରେ ସାହାଯ୍ୟ କରେ। ଏଥିରେ ସେଲେନିୟମ୍ ନାମକ ତତ୍ତ୍ୱ ଅଛି, ଯାହା ଆପଣଙ୍କ ହାଡ଼କୁ ଶକ୍ତିଶାଳୀ କରିବ। ଏହା ବ୍ୟତୀତ ଏହି ମଞ୍ଜିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟରୀ ଗୁଣ ମଧ୍ୟ ନଖ ଓ ଦାନ୍ତକୁ ସୁସ୍ଥ ରଖେ। ସେହିଭଳି ହାର୍ଟ ଭଲ ରହେ। ପ୍ରାୟତଃ ଭାରତୀୟଙ୍କ ରୋଷେଇ ଘରେ ସୋରିଷର ବା ସୋରିଷ ତେଲର ବ୍ୟବହାର କରାଯାଏ। ଏହା ଆପଣଙ୍କ ହାର୍ଟକୁ ସୁସ୍ଥ ରଖିବା ସହ କୋଲେଷ୍ଟ୍ରଲର ଯେଉଁ ଖରାପ କୋଲେଷ୍ଟ୍ରଲ ରହିଛି ତାର ସ୍ତରକୁ କମ୍ କରେ ଆଉ ମୁଣ୍ଡ ବିନ୍ଧାରୁ ମଧ୍ୟ ମୁକ୍ତି ଦିଏ, କାରଣ ଏଥିରେ ମ୍ୟାଗ୍ନେସିୟମ୍ ଭରପୁର ହୋଇଥାଏ, ଯାହା ଶରୀରର ଯନ୍ତ୍ରଣା ଓ ଚାପକୁ ଖୁବ୍ ଶୀଘ୍ର ଦୂର କରେ। ଯଦି ଆପଣଙ୍କର ମୁଣ୍ଡ ବିନ୍ଧାକୁ ନେଇ ଚିନ୍ତିତ ଅଛନ୍ତି, ତାହେଲେ ସୋରିଷ ଯଥେଷ୍ଟ ଲାଭଦାୟକ ହୋଇପାରିବ। ସେହିଭଳି ଋତୁ ପରିବର୍ତ୍ତନ ହେବା ଦ୍ୱାରା ତ୍ୱଚାର ସମସ୍ୟା ମଧ୍ୟ ସ୍ୱାଭାବିକ। ସେଥିପାଇଁ ଆପଣ ଆପଣଙ୍କର ସ୍କିନ୍ କେୟାର ରୁଟିନରେ ସୋରିଷ ସାମିଲ କରିପାରିବେ, ଯାହା ତ୍ୱଚାକୁ ହାଇଡ୍ରେଟ୍ କରିବା ସହ ମୁହଁରେ ବ୍ରଣ ହେବାକୁ ଦିଏ ନାହିଁ। ଏହି ମଞ୍ଜିରେ ଥିବା ଆଣ୍ଟି ଇନଫ୍ଲାମେଟରୀ ଗୁଣ ମୁହଁର ଫୁଲାକୁ ମଧ୍ୟ କମ୍ କରିବାରେ ସାହାଯ୍ୟ କରେ। ତେଣୁ ଆପଣ ନିଜ ଖାଦ୍ୟରେ ସୋରିଷକୁ ସାମିଲ କରନ୍ତୁ, ଦେଖିବେ ଅନେକ ଫାଇଦା ଆପଣଙ୍କୁ ମିଳିବ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।